ଯିଏକି କେବେ କାହାର ଅପକାର କରେନି, ସେ ସବୁବେଳେ ତା'ର ଉପକାର ହିଁ କରେ। ସେଥିପାଇଁ ଆମ ପ୍ରୟାସ ଥିଲା ଯେ ବନ୍ଧୁତ୍ୱ ଦିବସରେ କିପରି ଯେପରି ବହୁତରୁ ବହୁତ ଗଛ ଲଗାଇ ପାରିବା, ସେଥିପ୍ରତି ଧ୍ୟାନ ଦେବା। ଆଉ ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ବନ୍ଧୁତ୍ୱ ଦିବସରେ କେବଳ ମାନେ ଗୋଟିଏ ବାର୍ତ୍ତା ରହିଲା ଯେ ବୃକ୍ଷ ଲଗାଅ, ସମସ୍ତଙ୍କୁ ନିଜର ବନ୍ଧୁତ୍ୱ କର ଆଉ ବୃକ୍ଷ ଲଗେଇକି ପରିବେଶକୁ ପ୍ରଦୂଷିତ ହେବାରୁ ରୋକ।
କ'ଣ ଆପଣ କ'ଣ ଆଜି କାର୍ଯ୍ୟକ୍ରମ କଲେ ଆପଣଙ୍କୁ ଆଜି ବନ୍ଧୁତ୍ୱ ଦିବସରେ?
ଆଜି ଆମେ ମଙ୍ଗଳାହାଟ ବ୍ରିଜ୍ ପାଖରୁ ଆମର କଣ୍ଠପୁର ରୋଡ଼ ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ଅଛି, ଖାଲି ଜାଗା ଅଛି, ସେଠି ଆମର ରୋଡ଼ ସାଇଡ଼ରେ ଆମର ଦୁଇ ପାର୍ଶ୍ୱରେ ବୃକ୍ଷ ଲଗେଇବୁ। ଆଉ ନିମ୍ବ, ବର, ଓସ୍ତ ଏଭଳିଆ ସବୁ ବଡ଼ ବଡ଼ ଗଛ ଏଭଳିଆ ଲଗେଇବାର ବ୍ୟବସ୍ଥା କରାଯାଇଛି।
ସାର୍, ଆଉ ଗୋଟେ ଦେଖିବେ, ଆଶ୍ୱସ୍ତି ଫାଉଣ୍ଡେସନ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ବୃଦ୍ଧାଶ୍ରମ କରୁଛି। ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ଏବଂ ବୃଦ୍ଧାଶ୍ରମ, ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟର ବୃଦ୍ଧାଶ୍ରମ ହେଉଛି ହେଲା ପ୍ରଥମ ଅଙ୍ଗ। ତାପରେ ତା ସହିତ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସେ କେବଳ ଜନସଚେତନତା ଆଉ ଆମର ସମାଜ ଭିତ୍ତିକ ନେଇକି କାର୍ଯ୍ୟକ୍ରମ କରାଯାଏ। ଏଇକୁ ଦୃଷ୍ଟି ରଖିକି, ସାମାଜିକ ମାନେ କଲ୍ୟାଣକୁ ଦୃଷ୍ଟି ରଖିକି ଆମେ ମାନେ ଆଗକୁ କାର୍ଯ୍ୟକ୍ରମ କରୁ।
ଠିକ୍ ଅଛି, thank you.
ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ସେତିକିବେଳେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମକୁ ବୃକ୍ଷ ଲଗେଇକରି ଆମ ପରିବେଶକୁ ସନ୍ତୁଳିତ କରିବାର ଆବଶ୍ୟକତା ଅଛି। ଏ କଥା ଆଜି ସାରା ଭାରତବର୍ଷ ସମସ୍ତ ଲୋକ ଆଜି ଅନୁଭବ କଲେଣି। ଦିଲ୍ଲୀ ଭଳି ସହରରେ ଆଜି ଯେଉଁଭଳି ପଲ୍ୟୁସନ୍ ହେଉଛି ଏବଂ ସେ ଧୀରେ ଧୀରେ ଆସି ଓଡ଼ିଶାକୁ ସେ ପଲ୍ୟୁସନ୍ ଆସି ପହଞ୍ଚିଲାଣି। ତେଣୁ ଆମେ ଏବେଠୁ ସଜାଗ ନହେଲେ ଆମର ଜୈବ ବିବିଧତା ରକ୍ଷା ହେବନି ଏବଂ ବାୟୁମଣ୍ଡଳ ସନ୍ତୁଳିତ ରହିବନି। ତେଣୁ ଆମ ପରବର୍ତ୍ତୀ ପିଢ଼ିମାନେ ବିଶେଷ ଅସୁବିଧା ଭୋଗ କରିବେ। ତେଣୁ ଆଜିଠୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆଶ୍ୱସ୍ତି ଫାଉଣ୍ଡେସନ୍ ତରଫରୁ ଭଳି ଯଦି ଅନ୍ୟ ସମସ୍ତେ ଆଗେଇ ଆସିବେ, ସମସ୍ତ ଅନୁଷ୍ଠାନ ଆଗେଇ ଆସିବେ।